ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ବାସ୍ତୁ ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ରୁଦ୍ରାକ୍ଷ ବିଷୟରେ। ଯଦି ଆପଣ ରୁଦ୍ରାକ୍ଷ ଧାରଣ କରିଥାନ୍ତି ବା ଧାରଣ କରିବା ପାଇଁକା ଚିନ୍ତା କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିସାରନ୍ତୁ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା କ'ଣ ଲାଭ ହୁଏ, କ'ଣ କ୍ଷତି ହୁଏ, ରୁଦ୍ରାକ୍ଷ ଧାରଣ କରିବାର ନିୟମ କ'ଣ। ତେବେ ଚାଲନ୍ତୁ ଆମେ ଜାଣିବା। ମାନବ ଜୀବନ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଅଟେ। କେବେ ଆର୍ଥିକ ଅନାଟନ ଭିତରେ ନିଜ ଜୀବନ କାଳାତିପାତ କରୁଥାଏ ତ ଆଉ କେବେ ମୃତ୍ୟୁ ଭୟରେ କାଳାତିପାତ କରୁଥାଏ। କେବେ ଭୂତ ପ୍ରେତ ବାଧା ଯୋଗୁଁ ଭୟରେ ବଞ୍ଚେ ତ ଆଉ କେବେ ତନ୍ତ୍ର ବାଧା ଯୋଗୁଁ ଭୟରେ ବଞ୍ଚେ। ଅଧିକାଂଶ ଆମ ସମାଜରେ ବାସ କରୁଥିବା ଶିବ ଭକ୍ତ ରୁଦ୍ରାକ୍ଷ ଧାରଣ କରନ୍ତି। କିଏ ରୁଦ୍ରାକ୍ଷ ମାଳା ଧାରଣ କରନ୍ତି ତ ଆଉ କିଏ ମାତ୍ର ଗୋଟିଏ ରୁଦ୍ରାକ୍ଷ ପିନ୍ଧନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା କ'ଣ ହୋଇଥାଏ? ତେବେ ଚାଲନ୍ତୁ ଜାଣିବା ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା କ'ଣ ହୋଇଥାଏ। ରୁଦ୍ରାକ୍ଷ କ'ଣ? ରୁଦ୍ରାକ୍ଷ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ ରୁଦ୍ର ଓ ଅକ୍ଷ ଦୁଇଟି ଶବ୍ଦ ବାହାରେ। ରୁଦ୍ରର ଅର୍ଥ ପରମ କଲ୍ୟାଣକାରୀ ଶିବ ଓ ଅକ୍ଷର ଅର୍ଥ ଅଶ୍ରୁ ବା ଲୁହ। ଅର୍ଥାତ୍ ପ୍ରଭୁ ଶିବଙ୍କ ଲୁହ ଯେବେ ଭୂପୃଷ୍ଠରେ ପଡ଼ିଲା, ସେତେବେଳେ ଗୋଟିଏ ବୃକ୍ଷ ଉତ୍ପନ୍ନ ହେଲା, ଯାହାର ନାମ ହେଲା ରୁଦ୍ରାକ୍ଷ। ଏହି ବୃକ୍ଷରେ ଯେଉଁ ଫଳ ହେଲା, ତାହା ରୁଦ୍ରାକ୍ଷ ନାମରେ ନାମିତ ହେଲା। ଏବେ ଚାଲନ୍ତୁ ଜାଣିବା ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା କ'ଣ ଲାଭ ହୁଏ। ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ମଣିଷର ମନରେ ବୈରାଗ୍ୟ ଜାତ ହୁଏ। ଏକଥା ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ଏଥିରେ ଗୋଟେ ନିୟମ ରହିଛି। ଯଦି ଆପଣ ସିଦ୍ଧ ଜାଗ୍ରତ ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବେ, ତେବେ 100% ତାହା ଆପଣଙ୍କ ମନରେ ଏତେ ବୈରାଗ୍ୟ ସୃଷ୍ଟି କରିବ ଯେ ଆପଣ ଗୋଟିଏ ମାସ ଭିତରେ ନିଜ ଘର ଦ୍ୱାର ଛାଡ଼ିଦେବେ। ଏଇଟା ଆମେ ନୁହେଁ, ଏଇଟା ସଦ୍ଗୁରୁ ମଧ୍ୟ କୁହନ୍ତି। କିନ୍ତୁ ଏକମୁଖୀ ରୁଦ୍ରାକ୍ଷ ବ୍ୟତୀତ ଅନ୍ୟ ଯେକୌଣସି ମୁଖୀ ରୁଦ୍ରାକ୍ଷ ଧାରଣ କଲେ ତାହା ଅଳ୍ପ ବୈରାଗ୍ୟ ସୃଷ୍ଟି କରିଥାଏ। ଦ୍ୱିତୀୟ, ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଆର୍ଥିକ ଉନ୍ନତିର ବାଟ ଫିଟିଯାଏ। ତୃତୀୟ, ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଭୂତ ପ୍ରେତ କିମ୍ବା ଅନ୍ୟ ଅଶରୀରୀ ଦେହରେ ପ୍ରବେଶ କରିପାରନ୍ତି ନାହିଁ। ଏପରିକି ରୁଦ୍ରାକ୍ଷ ଧାରଣ କରିଥିବା ବ୍ୟକ୍ତିକୁ ଦେଖିବା ମାତ୍ରେ ସେମାନେ ତୁରନ୍ତ ସେହି ସ୍ଥାନ ଓ ବ୍ୟକ୍ତିକୁ ଛାଡ଼ି ଚାଲିଯାଆନ୍ତି। ଯଦି ଆପଣଙ୍କ ନିକଟରେ କୌଣସି ବ୍ୟକ୍ତିର ଦେହରେ ପ୍ରେତ ପ୍ରବେଶ କରିଥାଏ, ତେବେ ତା'ର ହାତ ଗୋଡ଼ ବାନ୍ଧି ଗଳାରେ ରୁଦ୍ରାକ୍ଷ ପିନ୍ଧେଇ ଦିଅନ୍ତୁ। ଦେଖିବେ ମାତ୍ର କେଇ ଘଣ୍ଟା ଭିତରେ ପ୍ରେତାତ୍ମାଟି ଶରୀର ଛାଡ଼ି ନିଶ୍ଚୟ ଚାଲିଯିବ। ଚତୁର୍ଥ, ଯଦି ରୁଦ୍ରାକ୍ଷଟି ମହାମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା ସିଦ୍ଧ ହୋଇଥାଏ, ତେବେ ସେହି ରୁଦ୍ରାକ୍ଷକୁ ଧାରଣ କରିଥିବା ବ୍ୟକ୍ତିକୁ ସେ ପର୍ଯ୍ୟନ୍ତ ମୃତ୍ୟୁ ସ୍ପର୍ଶ କରିପାରେ ନାହିଁ, ଯେ ପର୍ଯ୍ୟନ୍ତ ରୁଦ୍ରାକ୍ଷଟି ତା'ଠାରୁ ଅଲଗା ନ ହୋଇଛି। ଏକଥାକୁ କିଛି ଲୋକ ମିଛ ବୋଲି ଭାବିପାରନ୍ତି। କିଛି ଲୋକ ଏହା ମଧ୍ୟ ଯୁକ୍ତି ବାଢ଼ିପାରନ୍ତି ଯେ ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ହଁ, ଏକଥା ସତ ଯେ ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ଦିନେ ନା ଦିନେ ସମସ୍ତଙ୍କୁ ମରିବାକୁ ପଡ଼ିବ। କିନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ବା ସମ୍ପୁଟକ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ସିଦ୍ଧ ହୋଇଥିବା ରୁଦ୍ରାକ୍ଷ ଧାରଣ କରିଥିବା ପର୍ଯ୍ୟନ୍ତ ମଣିଷଟି ମରିପାରିବ ନାହିଁ। ଏହାର କାରଣ ହେଉଛି ଶିବାଳୟ ଏବଂ ନରସିଂହ ଭଗବାନଙ୍କ ମନ୍ଦିର ଭିତରକୁ ଯମଦଣ୍ଡ ପ୍ରବେଶ ନିଷେଧ। ଯେହେତୁ ମୃତ୍ୟୁ ଏକ ପ୍ରକାର ଦଣ୍ଡ, ତେଣୁକରି କୌଣସି ପ୍ରକାର ଦଣ୍ଡ ମନ୍ଦିର ଭିତରକୁ ପ୍ରବେଶ କରିପାରେ ନାହିଁ। ଖାସ୍ ଏଥିପାଇଁ ଆପଣ କେବେ କୌଣସି ଶିବାଳୟ ଓ ନରସିଂହ ମନ୍ଦିର ଭିତରେ କାହାର ମୃତ୍ୟୁ ହୋଇଥିବା ଶୁଣିନଥିବେ କି ଦେଖିନଥିବେ। ଯଦିଓ ସେମାନଙ୍କର ମୃତ୍ୟୁ ହୋଇଥାଏ, ତେବେ କୌଣସି ଦୁର୍ଘଟଣା ଘଟି ସେମାନଙ୍କୁ ମନ୍ଦିରରୁ ବାହାରକୁ ଆଣିବା ପରେ ସେମାନଙ୍କର ମୃତ୍ୟୁ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ରୁଦ୍ରାକ୍ଷ ପିନ୍ଧିବାର ନିୟମ କ'ଣ। ରୁଦ୍ରାକ୍ଷ କାଳାନ୍ତର ବା ଯୁଗର କାଳଖଣ୍ଡ ଅନୁସାରେ ଭିନ୍ନ ଭିନ୍ନ ନିୟମରେ ନିୟମାୟିତ ହୋଇ ରହିଥିଲା। କିନ୍ତୁ ସମସ୍ତ ନିୟମ କଳିଯୁଗରେ ନିଷେଧ ଅଟେ, କାରଣ କଳିଯୁଗର ଯୁଗଧର୍ମ ହେଉଛି ପାପାଚାର। ଏଣୁ କଳିଯୁଗରେ ରୁଦ୍ରାକ୍ଷ ପିନ୍ଧିବାର କେବଳ ତିନୋଟି ନିୟମ ରହିଛି। ତାହା ହେଉଛି ମଦ୍ୟପାନ କରିବେ ନାହିଁ, ଚିକେନ୍ ବା ମାଂସ ଭକ୍ଷଣ କରିବେ ନାହିଁ, ସମ୍ଭୋଗ ସମୟରେ ରୁଦ୍ରାକ୍ଷ ଧାରଣ କରିବେ ନାହିଁ। ଯଦି ପ୍ରଥମ ଏବଂ ଶେଷ, ଅର୍ଥାତ୍ ଯଦି ଆପଣ ମଦ୍ୟପାନ କରନ୍ତି କିମ୍ବା ସମ୍ଭୋଗ କରିବା ପାଇଁ ଯାଆନ୍ତି, ତେବେ ପ୍ରଥମେ ରୁଦ୍ରାକ୍ଷଟିକୁ ଓମ୍ ନମଃ ଶିବାୟ କହି କାଢ଼ି ଠାକୁର ଘରେ ରଖିଦିଅନ୍ତୁ। ପରେ ସ୍ନାନ ସାରି ସ୍ୱଚ୍ଛ ହୋଇ ପୁନଃ ଓମ୍ ନମଃ ଶିବାୟ କହି ପିନ୍ଧି ଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଚିକେନ୍ ଖାଉଥାନ୍ତି ତେବେ ଆପଣ 7 ଦିନ ପରେ ହିଁ ରୁଦ୍ରାକ୍ଷ ଧାରଣ କରିପାରିବେ, କାରଣ ଚିକେନକୁ ରାମ ପକ୍ଷୀ କୁହାଯାଏ ଆଉ ମହାଦେବ ହେଉଛନ୍ତି ଶ୍ରୀରାମଙ୍କର ପରମ ଭକ୍ତ। ତେଣୁକରି ଚିକେନ୍ ଖାଇବାର 21 ଦିନ ପର୍ଯ୍ୟନ୍ତ ଶିବାଳୟରେ ପ୍ରବେଶ ନିଷେଧ। ଏକଥା ମାନିବା ଲୋକ ମାନିବେ, ନ ମାନିବା ଲୋକ ପରିଣତିଟା ମୃତ୍ୟୁ ପରେ ନର୍କରେ ସ୍ୱଚକ୍ଷୁରେ ଦେଖିବେ ଏବଂ ଭୋଗିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଏହି ଚ୍ୟାନେଲରେ ବାସ୍ତୁ ଜନିତ ଟିପ୍ସ ଏବଂ ଟ୍ରିକ୍ସ ପ୍ରୋଭାଇଡ଼ କରାଯାଏ। ତା ସହିତ ତନ୍ତ୍ର ମନ୍ତ୍ର ସାଧନା ରିଲେଟେଡ଼୍ ଭିଡ଼ିଓ ବି ଆମେ ଏହି ଚ୍ୟାନେଲରେ ପକାଇଥାଉ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିକିରି ନିଜର ଏବଂ ସାଙ୍ଗସାଥିମାନଙ୍କର ମାନସିକ, ଦୈନନ୍ଦିନ ଏବଂ ଆଧ୍ୟାତ୍ମିକ ଉନ୍ନତିରେ ସହଭାଗିତା ପ୍ରଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ।